ସ୍ଥାନ ଡୁଡୁକା ଠେଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ। ପିଡିଏସ୍ ଚାଉଳ କିଣିବା ବେଳେ ଧରାପଡ଼ିଲେ ବେପାରୀ। ଗୋଦାମ ଘରେ ବିକଳ ହୋଇ ବସିଛନ୍ତି ସମ୍ପୃକ୍ତ ବେପାରୀ। ଯୋଗାଣ ସହାୟକଙ୍କଠାରୁ ଚାଉଳ କିଣିବା ବେଳେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏ ହେଉଛି ଡୁଡୁକା ଠେଙ୍ଗା ପଞ୍ଚାୟତ। ପିଡିଏସ୍ ଚାଉଳ କିଣିବା ବେଳେ ଧରାପଡ଼ିଲେ ବେପାରୀ। ଗୋଦାମ ଘରେ ବିକଳ ହୋଇ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ବେପାରୀ, ଯିଏ ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକଙ୍କଠାରୁ ଚାଉଳ କିଣି ନେବା ବେଳେ ହିତାଧିକାରୀଙ୍କ ହାବୁଡ଼ରେ ଧରାପଡ଼ିଛନ୍ତି। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ପହଞ୍ଚି ବୁଝାସୁଝା କରି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ବେପାରୀଙ୍କୁ ଉଦ୍ଧାର କରିଥିଲେ।
ଏଇଟା ଆଜ୍ଞା, ମୁଇଁ ଚାଉଳ ଏଇଟା ଇସ୍ୟୁ କରି ନଉଥିଲି ଆଉ ସେମାନେ ଏଇଟା ଧରଲେ।
କେତେ ପ୍ୟାକେଟ୍ ଇସ୍ୟୁ କରିନେଉଥିଲ?
ଆଜ୍ଞା, 3 ପକେଟ୍ ଆଜ୍ଞା, ପକେଟ୍ ନେବାର ଥିଲା ତ।
ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଚାଉଳ, ବେପାରୀଙ୍କୁ ବିକ୍ରି କରୁଛନ୍ତି ଯୋଗାଣ ସହାୟକ। ଡୁଡୁକା ଠେଙ୍ଗା ପଞ୍ଚାୟତର ସବୁ ହିତାଧିକାରୀଙ୍କୁ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ଯୋଗାଣ ସହାୟକ ଚଞ୍ଚକତା କରି ଗରିବ ଲୋକଙ୍କ ଚାଉଳକୁ ବେପାରୀଙ୍କୁ ବିକ୍ରି କରିଦେଉଛି। ଅନ୍ୟପଟେ ଚାଉଳ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ସହାୟକ ସତ୍ୟସୁନ୍ଦର ପାଣିଗ୍ରାହୀ।
ଫିଙ୍ଗର ନେଇ ଯେ ଆସିଲା ତାକେ ସାଙ୍ଗେ ଫିଙ୍ଗର ସାଙ୍ଗେ ଚାଉଳ ଦେମୁ ବୋଲଛନ୍। କିନ୍ତୁ ଆଜି କାଣା ହେଲା, ଗୋଟେ ଲୋକ 12 ପ୍ୟାକେଟ୍ ଚାଉଳ ଦେଲୁ ବୋଲଛନ୍। ଫିଙ୍ଗର କେତେବେଳେ ନେଇଛ ତାକେ ଆମେ କିଏ ଦେଖିଲାନି ନା ଆର୍ କିଏ ଜାଣିଲାନି ନା। କାଣା ହଉଛି, ଚାଉଳ ଆମେ ଚୋର ଧରିଛୁ ଚୋର ସଙ୍ଗେ ୟାରି।
ଚାଉଳ ସେମାନେ ନେଇଛନ୍ ଠିକ୍, କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଯେନ୍ମାନେ ଆସିକରି ଫିଙ୍ଗର ପ୍ରିଣ୍ଟ ଯଦି ଚେପେଇ ଦେବେ ଆଜ୍ଞା, ଆର୍ ସେ କହିବେ ଯେ ନାଇଁ ବାବୁ, ଆମର ଚାଉଳ ହେଲା ଏଇ ଲୋକ ଯଦି ନେବେ ତ ଆମେ ଦେବାକେ ବାଧ୍ୟ। ଯେହେତୁ ହେଲା ବାୟୋମେଟ୍ରିକ୍ସ କରି ଆମେ ହେଲା କରିଛୁ, ତ ସେ ବେନିଫିସିଆରୀ ଚାଉଳ ଆମେ ଦେବାକେ ବାଧ୍ୟ। ତ ସେ ବେନିଫିସିଆରୀ ଗେଟ୍ ବାହାରେ ଯଦି ସେ ଯାକେ ଯଦି ବିକୁଛି କି କାଣା କରୁଛି, ସେଥିପ୍ରତି ତ ଆମେ ଦେଖି ନେଇପାରୁ ଆଜ୍ଞା। ଆମ ଗୋଦାମରୁ କିନ୍ତୁ ନେଇ ବାହାରି, ହଁ, ସେ କିଣିଥିବେ, ବାହାରୁ କିଣିଥିବେ, କିନ୍ତୁ ମୁଇଁ ତାର ପାଖେ ବି ନେବି କି।
ଜଣାପଡ଼ିଲା ଯେ ଯେଉଁ ଅଲଗା ଅଲଗା ପାଖ ପଡ଼ୋଶୀ ଧରିକି ଗୋଟିଏ ଲୋକ 7ଟା କାର୍ଡ଼ର ଚାଉଳ ସେ ନେଇଛି। ସୋମବାର ଦିନ 10 ବସ୍ତାରୁ କେତେ 12 ବସ୍ତା ନେଇଛି, ଯାହା ଅଭିଯୋଗ ହୋଇଛି। ଆଉ ସେଦିନ ବି 2 ବସ୍ତା ଚାଉଳ ନେଉଥିଲା ଯେ ଭିନ୍ନ ଭିନ୍ନ କାର୍ଡ଼ରେ ସେ ବାୟୋମେଟ୍ରିକ୍ସ ଲୋକମାନେ ଟିପ ଦେଲା ପରେ ଇଏ ତାଙ୍କ ଚାଉଳ ନେଉଥିଲା। କିନ୍ତୁ ସେ ଆଟ୍ ଏ ଟାଇମ୍ ନେବା ଦ୍ୱାରା ଲୋକମାନେ ଟିକେ ଅସନ୍ତୋଷ ହେଇକି ଚାଉଳ ଧରିଛନ୍ତି। ତେବେ ଏହାର ତଦନ୍ତ ପରେ ହିଁ ଆହୁରି ସଠିକ୍ ତଥ୍ୟ ଜଣାପଡ଼ିଛି।
ଗରିବ ଲୋକଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳ ହେରଫେରକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।